ପ୍ରାୟ ଅଧା ଜିଲ୍ଲାରେ ଲାଗି ରହିଛି ବର୍ଷା। କୋହଲା ପାଗ ଯୋଗୁଁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ କହିଛି, ବର୍ଷା ଆହୁରି କିଛି ଘଣ୍ଟା ଲାଗି ରହିବ। ଆସନ୍ତା କିଛି ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବୌଦ୍ଧ, ସୋନପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି କେନ୍ଦୁଝର, କୋରାପୁଟ, ନୂଆପଡ଼ା, ସୋନପୁର ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ବର୍ଷା କମିବ ସତ, କିନ୍ତୁ ତାପରେ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ଥିବାରୁ ଅଧିକ ଶୀତ ଅନୁଭୂତ ହେବ। ଏଭଳି ପ୍ରତିକୂଳ ପାଗରେ ରବି ଫସଲ ପ୍ରଭାବିତ ହେବା ନେଇ ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ। ଧାନ କ୍ଷେତ ଓ ମଣ୍ଡିରେ ଥିବା ଧାନ ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି।
ୱାର୍ଣ୍ଣିଂ ଗତକାଲି ଜାରି ହେଇଥିଲା, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ନେକ୍ସଟ 24 ଆୱାର୍ସ ଯାଏ। ତାପରେ ଡେ 2ରୁ ଆପଣଙ୍କର ଆଇସୋଲେଟେଡ୍ ପ୍ଲେସେସ୍ରେ କିଛି ଓଡ଼ିଶାର କିଛି କିଛି ଜାଗାରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 24 ଆୱାର୍ସ ପରେ 3 ଦିନ ପର୍ଯ୍ୟନ୍ତ ଡେନ୍ସ ଫଗ୍ ଆଇସୋଲେଟେଡ୍ ପ୍ଲେସେସ୍ରେ ଇଣ୍ଟେରିୟର ଓଡ଼ିଶାରେ ଆମର ୱାର୍ଣ୍ଣିଂ ରହୁଛି।
ମଣ୍ଡିରେ ଧାନ ଅଛି, ତାକୁ ନିଶ୍ଚିତ ଭାବେ ତାକୁ ପାଲ ବା କୌଣସି ପକାଇ ତାକୁ ତା ସୁରକ୍ଷା ଦିଅନ୍ତୁ। ଆଉ ରବି ଫସଲ ଯେଉଁ ଅଛି, ମୁଗ, ବିରି ଅଛି, ଏ କୋହଲା ପାଗ ଦ୍ୱାରା ନିଶ୍ଚୟ ଭାବେ କିଛି ପରିମାଣରେ ରୋଗ ପୋକ ଲାଗିବ, ଯେମିତିକି ଜଉ ପୋକ ଲାଗିବ, ପାଉଁଶିଆ ପୋକ ଲାଗିବ, ଆମର ଯେଉଁ ସୋରିଷ ଇତ୍ୟାଦି ଫସଲରେ ଏ ରୋଗ ପୋକ ଲାଗିବାର ପ୍ରଭାବଟା ଅଧିକ ଅଛି।
ବଳକା ଧାନକୁ ବର୍ଷା ବୈରୀ, କ୍ଷେତରେ ପଚିଲା, ମଣ୍ଡିରେ ଭିଜିଲା। ଶୀତରେ ଲଗାଣ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝରରେ ମଣ୍ଡିରେ ଭିଜୁଛି ହଜାର ହଜାର ବସ୍ତା ଧାନ। ଉପକୂଳ ଜିଲ୍ଲା ଜଗତସିଂହପୁର, ଭଦ୍ରକରେ ଏକର ଏକର ଜମିରେ କଟା ଧାନ ବର୍ଷାରେ ପଚିଯିବା ଆଶଙ୍କା ସୃଷ୍ଟି ହୋଇଛି।
ପାଗ ବିଗାଡ଼ି ଦେଲା ବର୍ଷା, ପାଚିଲା ଧାନକୁ ପଚେଇ ଦେଲା। ଜମିରେ ନଷ୍ଟ ହେଲା କଚଡ଼ା, ମଣ୍ଡିରେ ଓଦା ହେଲା ବସ୍ତା। ତେଣୁ ବଢ଼ିଛି ଚାଷୀଙ୍କ ଚିନ୍ତା। ମଣ୍ଡିରେ ଜରିପାଲ ଘୋଡ଼ାଇ ଜଗିରହିଛନ୍ତି ଚାଷୀ। କିଛି ମଣ୍ଡିକୁ ମିଲର୍ସ ଆସୁନଥିବାରୁ 7 ଦିନ ହେଲାଣି ଧାନ ବିକ୍ରି ହୋଇପାରୁନି। ସୁବର୍ଣ୍ଣପୁରରେ ମୋଟ 30,82,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ଏଯାଏଁ କିଣା ସରିଛି ମାତ୍ର 17 ଲକ୍ଷ କ୍ୱିଣ୍ଟାଲ। ତେବେ ଅଧିକାରୀ କହୁଛନ୍ତି, ଧାନକୁ ସୁରକ୍ଷିତ ରଖିବାକୁ ସବୁ ବ୍ୟବସ୍ଥା କରାଯାଇଛି।
ରାତି 3 ବଜେ ବର୍ଷା ହେଇକିରି ହତା ହେଇଛେ, ବୁଝିଲେ କି ନି? ଆର୍ ବହୁତ କ୍ଷତି ହେଇଯାଇଛି। ଆମର ଯେନ୍ ପାଲ୍ ମାନେ ସବୁ ଚିରି ଚାରି ହେଇକିରି ପାନି, ଆମେ ରାତି ଶୋଇଥିନୁ, ଆମେ ତରସର ଜୀବନ ଧରିକିରି ଭାଗିଛୁ।
ପ୍ୟାକ୍ସ ସେକ୍ରେଟାରୀ, ARCSକୁ, ଆମର ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଆମକୁ ସଚେତନ କରିଥିଲୁ, ଯେହେତୁ ଆଗକୁ 2-3 ତାରିଖ ପର୍ଯ୍ୟନ୍ତ ଭିତରେ ବର୍ଷା ହେବ, ସେଥିପାଇଁ ସଫିସିଏଣ୍ଟ ତାରପାଲିନ୍ ଦିଆହେଇଛି। Tarpaulin almost all the paddy are under covered polythenes. ଆଉ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିଲକ୍ଷିତ ହୋଇନାହିଁ।
କଳାହାଣ୍ଡିରେ ବି ଦୟନୀୟ ଦୃଶ୍ୟ। ପର୍ଲା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ବର୍ଷାରେ ଭିଜୁଛି। କେବଳ ପର୍ଲା ମଣ୍ଡି ନୁହେଁ, ଜୁନାଗଡ଼, ଧର୍ମଗଡ଼, ଗୋଲାମୁଣ୍ଡା ଓ କଲମପୁର ବ୍ଲକର ବିଭିନ୍ନ ମଣ୍ଡିରେ ବି ବର୍ଷାରେ ଧାନ ବସ୍ତା ଓଦା ହେଉଛି। ବଲାଙ୍ଗୀର ସଦର ବ୍ଲକର ସଦାଇପାଲି ଓ ଚନ୍ଦନଭାଟି ମଣ୍ଡିରେ ଶହ ଶହ ବସ୍ତା ଧାନ ଓଦା ହେଉଛି।
ଧାନ ସବୁ ଭିଜିଗଲା ଅଛି, ଆରୁ ଧାନ କଟା ହେଇଗଲା। ଧାନ ଏବେ ବାକନା ସବୁ କିଛି କରବେ, ଏଜେଣ୍ଟ ବାଲେ ନେବେନି କିଛି ନି, ବହୁତ ଅସୁବିଧା ଅଛି।
ପାଣି ମାଡ଼ି ଆଉଛେ, ବୁଝିଲେ କି ନି? ଆର୍ ଏଇଟା ଦେଖୁଛ କି ନି, ପାଣି ସୁରକ୍ଷିତ ଲାଗି ଏଇଟା ଆମେ ଫେନ୍ ଦୁସରା ନିକେ ଦିଟା ଦିଟା ଜାଗା ମାନକୁ ଦରି ଦୁରା ଢାବି ଢୁବା କରି ରଖୁଛୁ।
ଜଗତସିଂହପୁରର ଅନେକ ଅଞ୍ଚଳରେ ଏକର ଏକର ଜମିରେ ପଡ଼ି ରହିଛି କଚଡ଼ା। ପ୍ରାୟ 70 ଭାଗ ଧାନ ଅମଳ ହୋଇସାରିଥିବା ବେଳେ 30% ଏବେ ବି ବିଲରେ ଅଛି। ଯେଉଁମାନେ ଖଳାରେ ଧାନ ଗଦା ମାରିଛନ୍ତି, ତାହା ମଧ୍ୟ ବର୍ଷାରେ ନଷ୍ଟ ହେବା ଆଶଙ୍କା ଉପୁଜିଛି।
ଏ ତିନିଥର ଆଜ୍ଞା ଆ ଭିତରେ ବାତ୍ୟା ହେଇ ଧାନ ଯାହା ଯାଇଥିଲା, ଫେର ଯାହା ଥିଲା ଆଉ ଆମେ ତ ଯାଇ ଟିକେ ରକ୍ଷା ହେଇଥାନ୍ତା, ଫେର ଏବେ ବ୍ୟବସାୟୀ ଗଲାଇଁ ନଷ୍ଟ ହେଇ।
ଅନୁଗୁଳ ଜିଲ୍ଲାରେ ବି ଅଦିନିଆ ବର୍ଷା ସାଜିଛି ବୈରୀ। କେନ୍ଦୁଝର ଜିଲ୍ଲା ଶୈଲଙ୍ଗ ଧାନ ମଣ୍ଡି ବାହାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଏମିତିରେ ମଣ୍ଡିରେ କ୍ୱିଣ୍ଟାଲ ପିଛା 5 କେଜି ଧାନ କଟାଯାଉଛି। ଏବେ ଧାନ ଓଦା ହେଲେ ଆହୁରି ଅଧିକ ଧାନ କଟାଯିବା ଚିନ୍ତା ଘାରିଛି ଚାଷୀଙ୍କୁ। Bureau report, News 18 Odia.
ଅଦିନିଆ ବର୍ଷା ଫଳରେ ଚାଷୀମାନେ ଆଶା ଆଶଙ୍କାରେ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଅଦିନିଆ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେବା ସହ ରାସ୍ତାଘାଟ ଅଦିନିଆ ବର୍ଷା ଫଳରେ ସୁନସାନ ରହୁଛି ଏବଂ ବଜାରରେ ଥିବା ଉଠା ଦୋକାନୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି।
ଅଚାନକ ବର୍ଷା, ଅଦିନ ବର୍ଷା ପୁରା। ଆଉ ଆସିକି ଅଦିନରେ ବର୍ଷା ଯେଉଁ ହେଉଛି, ବିଲରେ ସବୁ ଧାନ ଗଦା ହେଇଛି, ଟ୍ରାକ୍ଟର ବି ଗାଡ଼ି ସବୁ ବିଲରେ ଥୁଆ ହେଇଛି। ଆଉ ଟ୍ରାକ୍ଟର କାଟି ପାରୁଛୁ ନା, ଧାନ ଆଣିପାରୁଛୁ ନା, ଭଲ କରିପାରୁଛୁ ନା, କିଛି କରିପାରୁଛନ୍ତି। ଯେଉଁମାନେ ପୁଳା ପୁଳା ଆଣି ଘର କତିରେ ସବୁ ରଖିଛନ୍ତି, ଏଇ ପାଲ ଫାଲ ଘୋରେଇ ଭଲ କରି ଇଆଡ଼ୁ ସିଆଡ଼ୁ ସବୁ ରଖିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଶୋଚନୀୟ ଅବସ୍ଥା ପୁରା ଏ ଧାନ ବିଷୟରେ, ସବୁ ରକମ ବିଷୟରେ, ପନିପରିବା ଭଲ ମନ୍ଦ ବିଷୟରେ। ଆଉ
ବର୍ଷା ତ ଏମିତି ହେଇକି ବର୍ଷା ସବୁ ନଷ୍ଟ ହେଇଯାଉଛି। ଆଉ ହେଇ ଆଜି ସକାଳୁ ବର୍ଷା ଜୋରେ ପ୍ରବଳ, ଆଉ ବର୍ଷା ହେଇକି ଏଗୁଡ଼ା ସବୁ ଧାନ ଫସଲ ଯାହା ଯେମିତି ସବୁ କରିଥିଲୁ, ଇଏ ତ ସବୁ ନଷ୍ଟ ହେଇଗଲା। ଆଉ ବି କ'ଣ କରିବୁ ଆମେ? ଆଉ କେମିତି ଏଇଥିରେ ତ ଚଳାଚଳ ହେଉଥିଲୁ, ଏଇ ତ ଧାନ ଫସଲ ଗଲା, ଆଉ କ'ଣ କରିବୁ?
ସମସ୍ୟା ଆଜ୍ଞା କ'ଣ, ଧାନ ଆମର ଏପଟେ ଆମର ଏ ସାଇଡ଼୍ରେ ବହୁତ ପଛରେ କେନାଲ ପାଣି ଆସେ, ଆଉ ସେ କେନାଲ ପାଣିକି ଲୋକମାନେ ଅନେଇକିନା ଧାନ କରନ୍ତି, ଆଉ କାଟିବା ପାଇଁ ବି ବହୁତ ଲେଟ୍ ହୁଏ। ବର୍ତ୍ତମାନ ଆମର ଚାଣା ଧାନ ଜାଣିକିନା କଟା ହେଇଛି, ଆହୁରି 75% ଧାନ ବିଲରେ ଅଛି।
ଜିଲ୍ଲାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ଖଳାରେ ଗଦା ହୋଇ ରହିଥିବା ଧାନ ନଷ୍ଟ ହେବା ଆଶଙ୍କା ରହିଛି। ଖଳାରେ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନେ ତରତର ହୋଇ ଜରିପାଲ ଘୋଡ଼ାଇଛନ୍ତି। ତେବେ ଆବଶ୍ୟକ ପରିମାଣର ପାଲ ନଥିବାରୁ ଖଳାରେ ସବୁ ଅମଳ ଧାନକୁ ଘୋଡ଼ାଇ ରଖିବା ସମ୍ଭବ ହେଉନାହିଁ। ଜିଲ୍ଲାରେ ଆବଶ୍ୟକ ଧାନ ମଣ୍ଡି ଖୋଲି ନଥିବାରୁ ଅଧିକ ବର୍ଷା ହେଲେ ଖଳାରେ ଧାନ ନଷ୍ଟ ହେବ, ଏହାକୁ ନେଇ ଚିନ୍ତାରେ ସମସ୍ତ 8ଟି ବ୍ଲକର ଚାଷୀ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନକୁ ସୁରକ୍ଷିତ ସ୍ଥାନରେ ପାଲ ଘୋଡ଼ାଇ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ଜାଗା ବାଡ଼ି ନାହିଁ, ପାଲ ଫାଲୁଟିଏ ନାହିଁ ବିକ୍ରି କରିବାକୁ ଆଜ୍ଞା, ବିକ୍ରି କରିବାକୁ ମଣ୍ଡି ଖୋଲିନି। ଇଆଡ଼େ ବିଲରେ ଧାନ ପଡ଼ିଛି, ଇଆଡ଼େ ଖଳାରେ ଧାନ ପଡ଼ିଛି, ଆଉ କ'ଣ କରିବୁ? ମଣ୍ଡି ନ ନାଗିବା ସକାଶେ ଆମେ ଏଠି କଦର୍ଯ୍ୟ ହେଉଛୁ, ମରୁଛୁ, ହଇରାଣ ହେଇକି। ଆଉ
ଧାନ ବେଙ୍ଗଳା ପକେଇଦେଲେ କୋଉଠି ରଖିପାରିଲେ ନାହିଁ, ମଣ୍ଡି ତ ଖୋଲୁନି, ଧାନ ବେପାରୀ ନଉନି ନା, ଏମିତି ବାହାରେ ଗଦା ହେଇଛି, ପାଲ ଖଣ୍ଡେ ବି ନାହିଁ, ବହୁତ ଅସୁବିଧା। ଏତେ ଖର୍ଚ୍ଚ କରିକି ବି ଆମେ ଆଜ୍ଞା ନିଜ ମୂଳ ପଇସା ବି ପାଉନୁ।
ଅସୁବିଧା ବୋଲେ ତ ଆମର ତ ଖଳା ନଥିବାକୁ ଅନ୍ୟ ଖଳାରେ ଥୋଇକି ଆଉ ଲୋକସାନି ହେଉଛି। ଆମର ବିଲରେ ଅଛି ପଡ଼ିଛି, ଫେରେ ପୁଣି ଆହୁରି ଏଇଠି ଖରା ଲୋକସାନି ହେଉଛି, ଆଉ ପାଲ ନାହିଁ କି ଫାଲ ନାହିଁ, କିଛି ନାହିଁ, ହେଇଥିରେ ବର୍ଷା ସିଜିନରେ ତାର ସେ ରହୁଛି।
ଯେଉଁମାନଙ୍କର ଧାନ ଅମଳ ହେଇଯାଇଛି ତାକୁ ସୁରକ୍ଷିତ ଜାଗାରେ ରଖନ୍ତୁ ଏବଂ ତାକୁ ଘୋଡ଼େଇକିରି ଘର ଭିତରେ କିମ୍ବା ପାଲ ଘୋଡ଼େଇ ରଖନ୍ତୁ। ଯଦିଓ ପଶ୍ଚିମ ଓଡ଼ିଶାରେ କିଛି ଟିକେ ଅଧିକ ପରିମାଣ ବର୍ଷା ହେଇଛି, ଆମର ଏଠି ଏତେ ବର୍ଷା ହେବାର ସମ୍ଭାବନା ନାହିଁ, ତ ତଥାପି ଆମେ ସବୁ ପ୍ରକାର ପ୍ରିକସନ୍ ନେବାଟା ଆମ ପାଇଁ ଭଲ।
ଅଦିନିଆ ବର୍ଷାରେ ଭିଜୁଛି ରାଜ୍ୟର ଅଧିକାଂଶ ଜିଲ୍ଲା। ବାଙ୍କିରେ ବିଭିନ୍ନ ମଣ୍ଡିରେ ଥିବା ଧାନକୁ ନେଇ ବି ଚିନ୍ତା ବଢ଼ିଛି। ଏପଟେ ଖଳାରେ ଥିବା ଧାନକୁ ନେଇ ଚିନ୍ତା। ଗତ 2 ଦିନ ଧରି କୋହଲା ପାଗ ପରେ ଏବେ ବର୍ଷା ମାଡ଼ରେ ଧାନ ଗଜା ହେବା ଆଶଙ୍କା କରିଛନ୍ତି ଚାଷୀ। ମଣ୍ଡି ସଠିକ୍ ସମୟରେ ଖୋଲି ନଥିବାରୁ ଅନେକ ଚାଷୀଙ୍କ ଧାନ ଖଳାରେ ପଡ଼ି ରହିଛି। ତେଣୁ ଏତେ ପରିମାଣର ଧାନ ଘୋଡ଼ାଇବାକୁ ଚାଷୀଙ୍କ ପାଖରେ ଯଥେଷ୍ଟ ପରିମାଣର ପାଲ ନାହିଁ। ଧାନ ମଣ୍ଡି ଖୋଲିବା ପରେ 2 ସପ୍ତାହ ଧରି ଏହା ବନ୍ଦ ଥିବାରୁ କିଛି ଚାଷୀଙ୍କ ଧାନ ମଣ୍ଡି ପରିସରରେ ମଧ୍ୟ ପଡ଼ି ରହିଛି। ଏପଟେ ଟୋକନ ପହଞ୍ଚି ନଥିବାରୁ ମଣ୍ଡି ବନ୍ଦ ରହିଛି ବୋଲି ସଫାଇ ଦେଇଛନ୍ତି ସମବାୟ ସମିତିର ସମ୍ପାଦକ।
ଝିପିଝିପି ବର୍ଷାରେ ସବୁ ପାଲ ଫାଲ ପାଳ ଧାନ ସବୁ ଘୋଡ଼ଉଛୁ। ଆମର ଯେଉଁ ମଣ୍ଡି ଅଛି, ମଣ୍ଡି ଦେଲେ ଧାନ ଯାହା ସୁଝାସୁଝି କରନ୍ତୁ। ଆଶା କରୁଥିଲୁ ବିକାବିକି କଲେ ସୁଝାସୁଝି କରିବୁ ବୋଲି, ଯେ ହେଇନି ବନ୍ୟା ବାତ୍ୟା ଗଲା, ତଥାପି ଧାନରେ ବି ଆମେ ହଇରାଣ। ସେ କହୁଛନ୍ତି ଯେ ଯାହାର ନେଟ୍ ଆସୁଛି ତାର ଦିଆହେବ।
ଆଜ୍ଞା, ଅଦିନିଆ ବର୍ଷାରେ ଧାନ ବିଲରେ ଉଜୁଡ଼ିଲା, ଅଦିନିଆ ବର୍ଷାରେ ଆସିକି ଖଳାରେ ଥୁଆ ହେଇଛି, ଧାନ ଉଜୁଡ଼ିଲାଣି, ଅବସ୍ଥା ହେଲାଣି, ଚାଷୀମାନେ ହନ୍ତସନ୍ତ ଆମେ ହେଉଛୁ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆମର ଏଠି ଗୋଟିଏ ଥର ଲାଗିଛି ମଣ୍ଡି। ଆମେ ସରକାରଙ୍କଠାରେ ଦାବି କରୁଛୁ ଯେ ତୁରନ୍ତ ସପ୍ତାହକୁ ମିନିମମ୍ 2 ଥର ଲଗେଇଲେ ତାହେଲେ ଚାଷୀଙ୍କର ଧାନ ଗୁଡ଼ିକ ଯାଇପାରନ୍ତା।
ପ୍ରଥମ କଥା ହେଲା ତ ଆମର ମଣ୍ଡି ଅଲରେଡ଼ି ଫିଟିଗଲାଣି। ପ୍ରଥମ ପର୍ଯ୍ୟାୟରେ ଆମର ଚାଷୀମାନେ ଧାନ ଦେଇସାରିଲେଣି। ଅବଶିଷ୍ଟ ଯେଉଁ ରହିଲା ଆମର ଧାନ ପର୍ଯ୍ୟାୟକ୍ରମେ ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ କଥା ହେଲା ଆମର ମାସ୍ ଆଉ ମିଲର ସମସ୍ୟା ଟିକେ ରହିଛି, ତ ଦୂର ହୋଇଯାଇଛି। ଆଜି ମାସ୍ ଡିପୋଜିଟ୍ ହେଇଯାଇଛି, 2 ଦିନ ଭିତରେ ଆମର ମଣ୍ଡି ଷ୍ଟାର୍ଟ ହେଇକି ଧାନ ସବୁ ଉଠିଯିବ।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କ୍ଷେତରେ ଥିବା ଧାନ ସବୁ ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ମଣ୍ଡି କଥା ନ କହିଲେ ଭଲ, ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦୀର୍ଘ 15 ଦିନ ହେବ ହିଲୁଙ୍ଗ ପ୍ୟାକ୍ସରେ ପଡ଼ିଛି ଧାନ। ଚାଷୀଙ୍କ ପାଖକୁ ଟୋକନ ଆସିଛି, କିନ୍ତୁ ବିକ୍ରୟ କରିପାରୁନାହାନ୍ତି, କାରଣ ମିଲରଙ୍କ ମର୍ଜିରେ ଚାଲିଛି ଧାନ ସଂଗ୍ରହ। ମିଲରମାନେ ସିଧାସଳଖ ଚାଷୀଙ୍କଠାରୁ 5 କେଜି କଟନୀ କରିବାକୁ ଚାହୁଁଥିବା ବେଳେ ଚାଷୀ ବିନା କଟନୀରେ ଧାନ ବିକିବାକୁ ଚାହୁଁଛନ୍ତି। ଚାଷୀ ତାର ଧାନକୁ ବିକ୍ରୟ କରିପାରୁନାହିଁ। ଏପଟେ ଦାଉ ସାଧିଛି ଅଦିନା ମେଘ। ବର୍ଷା ହେବ ବୋଲି ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦେଇଥିବା ସତ୍ତ୍ୱେ ମଣ୍ଡିରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଶହ ଶହ କ୍ୱିଣ୍ଟାଲ ଧାନ ଭିଜି ଯାଇଛି। ବତୁରା ଧାନକୁ କିପରି ବିକ୍ରି କରିବ ସେ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ମୋର ଟୋକନ ହେଇଯାଇଛେ, ଟୋକନ ହେଇ ସାରିଲା ପରେ ଧାନ ଆନିଯା, ଧାନ ଦ ଦ ବୁତରୁଛେ, ଗାଡ଼ି ଲାଗି ନାଇଁ ପାରବାର୍। ତାର ବାହାରେ ମୋର ଧାନ ଦ ଦ ବୁତରୁଛେ, ଇନେ କିରପାଲ ନାହିଁ, ତାର ପତ୍ରୀ ନାହିଁ, କିଛି ସୁବିଧା ନାହିଁ। ମୋର ଧାନ ଯାକ ବର୍ବାଦ ହେଇଗଲାନ ପୁରା, ବର୍ଷାରେ ଉହଲୁଛେ ଧାନ ଯାକ। ମୁଇଁ କହିଲେ ଯେ ଆଜି ଆଉଛେ କାଲି ଆଉଛେ ବୋଲି ତାଲପତ୍ରୀ ସୁବିଧା କରେଇ ଦଉଛେ ବୋଲଛନ୍, କିଛି ସୁବିଧା ନାହିଁ। ଇନେ ଧାନ ଯାକ ମୋର ବର୍ବାଦ ହେଲାନ।
ଆଜ୍ଞା, ବହୁତ ଦିନ ଧାନ ପଡ଼ି ରହିଲାନ, ପ୍ରଶାସନ କିଛି ସେଥିରେ ପଦକ୍ଷେପ ନେଉନାହିଁ। ଏଣୁକରି ଆମର ସବୁ କ୍ଷୟକ୍ଷତି ହେଇଯାଇଛି। ଯଦି ଏଥିର ସୁବ୍ୟବସ୍ଥା କରନ୍ତେ ତାହେଲେ ଭଲ ହେତା।
ଜିଲ୍ଲା ରିପୋର୍ଟରେ ଆଗକୁ ମଧ୍ୟ ଜାରି ରହିବ ଖବର। ବିରତି ପରେ ସ୍ୱାଗତ। ପୁରୀ ବଳଙ୍ଗା ଥାନାର ଏସ୍ଆଇ ଚିତ୍ତରଞ୍ଜନ ଦାସ ଗିରଫ। ମହିଳାକୁ ଥାନାକୁ ଜଣେ ମହିଳା ଅଭିଯୋଗ ନେଇ ଆସିଥିବା ବେଳେ ତାଙ୍କୁ ଘରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏସ୍ଆଇଙ୍କୁ ଗିରଫ କରିଛି। ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି ଅରୁଣ ସ୍ୱାଇଁ। ବଳଙ୍ଗା ଥାନାରେ ପୀଡ଼ିତାକୁ ପଚରାଉଚରା କରାଯାଇଥିଲା। ଏଥିସହ ଏସ୍ଆଇ ଚିତ୍ତରଞ୍ଜନଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ତାଙ୍କର ଡାକ୍ତରୀ ମାଇନା କରାଯିବାକୁ ଅଣାଯାଇଥିଲା। ହେଲେ ସେ ଡାକ୍ତରୀ ମାଇନା ପାଇଁ ମନା କରିଦେଇଥିଲେ। ତଦନ୍ତ ଅନୁସାରେ ଏପ୍ରିଲ 2019ରେ ଘଟିଥିଲା ଘଟଣା। ପୀଡ଼ିତାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କ ସହ ଝଗଡ଼ାକୁ ନେଇ ବଳଙ୍ଗା ଥାନାରେ 52/19 ଏବଂ 53/19 ଦୁଇଟି କେସ୍ ହୋଇଥିଲା। ଗୋଟିଏରେ ମୁଦାଲା ପୀଡ଼ିତାଙ୍କ ସ୍ୱାମୀ ରହିଥିବା ବେଳେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେହି ମାମଲାର ତଦନ୍ତ କରୁଥିଲେ ଏସ୍ଆଇ ଚିତ୍ତରଞ୍ଜନ ଦାସ।
ଚିତ୍ତରଞ୍ଜନ ଦାସ ବୋଲି ଯିଏ ଏସ୍ଆଇ, ତାଙ୍କର ଗୋଟେ କେସ୍ କ'ଣ ଥିଲା, ସେ କେସ୍ ବୁଝିବା ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର ଦେଖାଇଛନ୍ତି, ଦୁଷ୍କର୍ମ କରିଛନ୍ତି ବୋଲି। ସେ ସଂକ୍ରାନ୍ତରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବଳଙ୍ଗା ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ନାଇଁ, ବର୍ତ୍ତମାନ ତ ଗିରଫ ହେଇନି, ତଦନ୍ତ ଜାରି ଅଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ସେ ଯେଉଁ ଭିକ୍ଟିମ୍ ଯିଏ ଅଛନ୍ତି, ଭିକ୍ଟିମ୍ଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାଙ୍କର 164 ହେବ, ତାପରେ ଆକ୍ସନ୍ ନିଆଯିବ।
ତେବେ ଏସ୍ଆଇ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତାଙ୍କୁ ଏହି ମାମଲାରେ ଫସାଇ ଦିଆଯାଇଛି, ବ୍ଲାକମେଲ କରାଯାଇଛି। ସେ ନିର୍ଦ୍ଦୋଷ ବୋଲି ଏସ୍ଆଇ ଚିତ୍ତରଞ୍ଜନ ଦାସ କହିଛନ୍ତି।
ମତେ ଫସେଇ ଦିଆଯାଇଛି, ଯାହାକି ମୁଁ ତା ସ୍ୱାମୀକି ବାନ୍ଧିକି ପଠେଇ ଦେଇଥିଲି, ବାସ୍। ନାଇଁ, ମତେ ସେ ଫସେଇ ଦେଇଛନ୍ତି, ମତେ ଫସେଇ ଦେଇଛନ୍ତି, ବ୍ଲାକମେଲିଂ କରୁଛନ୍ତି, ମତେ ଫସେଇ ଦେଇକି ବ୍ଲାକମେଲିଂ କରୁଛନ୍ତି, କିଛି ନାହିଁ।
ପୋଲିସ ଏସ୍ଆଇ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ପିପିଲି ଏସ୍ଡିପିଓଙ୍କୁ ଭେଟି ଅଭିଯୁକ୍ତ ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ବିଜେପି ମହିଳା ମୋର୍ଚ୍ଚାର ଚାରିଜଣିଆ ଟିମ୍ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ପୀଡ଼ିତା ସମ୍ପର୍କରେ ବୁଝିବା ସହ ଅଭିଯୁକ୍ତ ପୋଲିସକୁ କାର୍ଯ୍ୟରୁ ବହିଷ୍କାର କରିବାକୁ ଦାବି କରିଥିଲେ।
ସିଏ ନିଜର ଦୁଃଖ ଜଣାଇବା ପାଇଁ ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ପାଖକୁ ଆସିଲେ। ସିଏ ତାଙ୍କୁ ବାରମ୍ବାର ଡାକିକି ବିଭିନ୍ନ ପ୍ରକାର ଆଳ ଦେଖେଇକିରି ତାଙ୍କୁ ବଳାତ୍କାର କରିଛନ୍ତି ଆଣ୍ଡ ତା ଉପରେ ଆମେ ଆକ୍ସନ୍ ଚାହୁଁଛୁ। ଆଉ ଆରେଷ୍ଟ ତାର ପନିଶମେଣ୍ଟ ନୁହଁ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ସେଇ ଦାବି ନେଇକି ଆମେ ଆଜି ଆସିଥିଲୁ। ସିଏ ତାଙ୍କୁ ଆଇଆଇସିଙ୍କୁ ଜଣେଇଛନ୍ତି ବୋଲି କହିଛନ୍ତି। ତେଣୁ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ସିଏ ନିଶ୍ଚିନ୍ତ ଭାବରେ ଦୋଷୀ, ଯେହେତୁ ସେ କହୁଛନ୍ତି ମୋ ସହିତ ବାରମ୍ବାର ବଳାତ୍କାର ହେଇଛି। ଗୃହ ବିଭାଗ କରୁଛି କ'ଣ? କିନ୍ତୁ ଆମେ ଆଜି ଏଠୁ ଡିଏସ୍ପିଙ୍କଠୁ ପ୍ରତିଶ୍ରୁତି ନେଇକି ଯାଉଛୁ, ସିଏ ଆମକୁ ନିଶ୍ଚିନ୍ତ ଭାବରେ ଆକ୍ସନ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୋଲିସ ତାର ଆଜି 161 ଷ୍ଟେଟମେଣ୍ଟ କରିଛି ସେ ମହିଳାର ଏବଂ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଛୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ନାହିଁ। ଯଦି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏସ୍ପି ନୀତିନ କୁଲଶେଖର କହିଛନ୍ତି, ଏକତରଫା ପ୍ରେମରୁ ହତ୍ୟା କରାଯାଇଛି, ତେବେ କୌଣସି ପ୍ରକାର ଦୁଷ୍କର୍ମ ହୋଇନି। ହତ୍ୟାକାଣ୍ଡ ସ୍ଥଳରୁ ଦୁଇଟି ଜିନ୍ ପ୍ୟାଣ୍ଟ ମିଳିଥିବା ବେଳେ ଏହା କାହାର ତଦନ୍ତ ଚାଲିଛି। ଗିରଫ ସଂଖ୍ୟା ବଢ଼ିପାରେ ବୋଲି ପୋଲିସ କହିଛି। ଏକତରଫା ପ୍ରେମରୁ ଅଭିଯୁକ୍ତ ପ୍ରେମିକା ଏହି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ପ୍ରେମିକା ଖାଡ଼ି ଭତରା ବିବାହ କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଏଥିରେ ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହୋଇ ନିଜର ଜଣେ ସହଯୋଗୀଙ୍କ ଦ୍ୱାରା ପ୍ରେମିକାକୁ ଡକାଇଥିଲା। ପ୍ରେମିକା ପହଞ୍ଚିବା ପରେ ଖାଡ଼ି ଏବଂ ତାର ସହଯୋଗୀ ମିଶି ହତ୍ୟା କରିଥିଲେ।
କୋଷାଗୁମୁଡ଼ାରେ ଯେଉଁ ସେନ୍ସେସନାଲ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡର କରିଛନ୍ତି ସେମାନଙ୍କୁ ଆଜି ଧରାଯାଇଛି with all the evidence and proof ତାଙ୍କୁ ଧରାଯାଇଛି। और ଏ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। और ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା, ଏଇଟା ରିପିଟ୍ ନ ହେବ।
ସଫଳତାର ଗୋଟିଏ ପାଦ ଦୂରରେ ରହିଗଲା ଚନ୍ଦ୍ରଯାନ 2। ଇସ୍ରୋକୁ ମିଳିଲାନି ଐତିହାସିକ ସଫଳତା, କିନ୍ତୁ ଯେଉଁ ଉପଲବ୍ଧି ହାସଲ କଲା ଇସ୍ରୋ ଗଗନଯାନ ଅଭିଯାନ ପାଇଁ ତାହା ହେଲା ବଡ଼ ସହାୟତା। ଚନ୍ଦ୍ରଯାନ ପଛର କାହାଣୀ ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ ବୁଝିନାହାନ୍ତି କି ଜାଣିନାହାନ୍ତି କୁନି କୁନି ପିଲା। କୁନି ମନରେ ବିଜ୍ଞାନରେ ଅଦ୍ଭୁତ କାହାଣୀ ଭରି ଦେବାକୁ ଯେଉଁ ପ୍ରୟାସ କରାଯାଇଛି ତାହା ଆପଣ ଦେଖିଲେ ଘଡ଼ିଏ ଅଟକିଯିବେ। ଦେଖନ୍ତୁ ରିପୋର୍ଟ।
ସ୍କୁଲ କାନ୍ଥରେ ରକେଟ ଯାନ, କବାଟ ଝରକା ସାରା ଚିତ୍ରିତ ଚନ୍ଦ୍ର ଅଭିଯାନର ଦୃଶ୍ୟ। ବିଦ୍ୟାଳୟ ପରିସରରେ ଚନ୍ଦ୍ରାୟନ 2ର ଝଲକ। ଶ୍ରେଣୀଗୃହ ଭିତରେ ବସି ପାଠ ପଢ଼ିଲେ ରକେଟ ଯାନ ଭିତରେ ମହାକାଶ ଯାତ୍ରା ଭଳି ଅନୁଭବ କରୁଛନ୍ତି ପିଲାଏ। ଏହି ଅଭିନବ ପରିକଳ୍ପନା ସାକାର ରୂପ ନେଇଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ। ମହାକାଶ ବିଜ୍ଞାନରେ ଉପଲବ୍ଧି ପ୍ରୟୋଗ ହୋଇଛି ମାଥିଲି ବ୍ଲକ ବି ପୂଜାରୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଚନ୍ଦ୍ରପୃଷ୍ଠ କେମିତି, ଚନ୍ଦ୍ରଯାନ କ'ଣ, ବହି କିମ୍ବା ଖବରକାଗଜରୁ ଜାଣିଥିଲେ ପିଲାମାନେ। ଏବେ ନିଜ ସ୍କୁଲ କାନ୍ଥରେ ଏହାକୁ ଦେଖି ବେଶ୍ ଉଲ୍ଲସିତ।
ଭଲ ଲାଗୁଛି, ଚନ୍ଦ୍ରରେ ରକେଟରେ ବସି ଚନ୍ଦ୍ର ଗଲା ପରେ ଲାଗୁଛି।
ଆଗରୁ କେବେ ଦେଖିଥିଲ?
ହଁ।
କୋଉଠି ଦେଖିଥିଲ?
ପେପରରେ ଦେଖୁଛି ନା ଦେଖୁଥିଲି।
ବିଜ୍ଞାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପ୍ରୟାସ। ସ୍କୁଲ କାନ୍ଥରେ ମହାକାଶ ଯାନର ଚିତ୍ର ଆଙ୍କି ପିଲାଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ଜନ୍ମାଇବା ପ୍ରମୁଖ ଉଦ୍ଦେଶ୍ୟ। ଶିକ୍ଷା ବିଭାଗର ସହାୟତାରେ ଉଦୁଲିବେଡ଼ା ପଞ୍ଚାୟତ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ଡ୍ରପ୍ ଆଉଟ୍ ରୋକିବାରେ ହୋଇଛି ସହାୟକ।
ଏ ଯେଉଁ ଆମର ଚିତ୍ର ହେଲା ଚନ୍ଦ୍ରଯାନ 2, ଆଦିବାସୀ ଆମର ମାଲକାନଗିରି ଜିଲ୍ଲା ଆଦିବାସୀ ଅଞ୍ଚଳରେ ଏ ଚିତ୍ରଟା ମାନେ ପିଲାମାନଙ୍କୁ ବେଶୀ ବିଜ୍ଞାନ ପ୍ରତି ବେଶୀ ଆକୃଷ୍ଟ କରୁଛି। ପିଲାମାନଙ୍କର ଉପସ୍ଥାନ ଭାବୁଛି ଏ ଚିତ୍ର ଦ୍ୱାରା ପିଲାମାନଙ୍କ ଆମ ସ୍କୁଲ ଉପସ୍ଥାନ ବି ବଢ଼ିବ। ଯେଉଁ ରହିଯାଉଛନ୍ତି 10% ଖଣ୍ଡେ ପିଲା ଅନୁପସ୍ଥିତ କେବେ କେମିତି ରହୁଛନ୍ତି, ସେମାନଙ୍କର ଭାବୁଛି ଉପସ୍ଥାନ ପୁରା ଆମର ବଢ଼ିବ ବୋଲି ଭାବୁଛି।
ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କୁ ଦେଖିବାର ସ୍ୱପ୍ନ ଥିଲା, କିନ୍ତୁ ଅନ୍ୟ ମାଲକାନଗିରିର ବହୁ ବିଦ୍ୟାଳୟରେ କୋଉଠି ଟ୍ରେନ୍, କୋଉଠି ବସ୍, କୋଉଠି ପାଣି ଜାହାଜ ହେଉଥିଲା ବେଳେ ଇଏ ଯେଉଁ ନିଆରା ଢଙ୍ଗରେ ଆମ ସ୍କୁଲରେ ଆମର ପଞ୍ଚାୟତର ପିଓ କି ଜେଇ କିମ୍ବା ପଞ୍ଚାୟତ ସରପଞ୍ଚଙ୍କ ତରଫରୁ ଏଟା ତିଆରି ହେଇଛି, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଏହାଦ୍ୱାରା ଆମର ଗୁଣାତ୍ମକ ଶିକ୍ଷାର ବହୁତ ଉନ୍ନତି ହେଇପାରିବ।
2019 ଜୁଲାଇ 22ରେ ଚନ୍ଦ୍ରପୃଷ୍ଠକୁ ଛଡ଼ାଯାଇଥିଲା ଚନ୍ଦ୍ରଯାନ 2। ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠରେ ଅବତରଣର ଅଳ୍ପ କିଛି ଦୂରରୁ କ୍ରାସ୍ ହୋଇଯାଇଥିଲା ଲ୍ୟାଣ୍ଡର ବିକ୍ରମ। ଅଳପକେ ହାତଛଡ଼ା ହୋଇଗଲା ଇସ୍ରୋର ଐତିହାସିକ ସଫଳତା। ଚନ୍ଦ୍ର ଅଭିଯାନର ଏହି ଉପଲବ୍ଧିକୁ ପୂଜାରୀଗୁଡ଼ା ସ୍କୁଲରେ ଚିତ୍ର ମାଧ୍ୟମରେ ପିଲାଙ୍କୁ ବାଣ୍ଟିବାର ହୋଇଛି ସଫଳ ପ୍ରୟାସ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼କୁ ଫେରିଛି ଦ୍ୱାପର। କୃଷ୍ଣ ପ୍ରେମରେ ବିଭୋର ଗୋପପୁର, ଆଉ କଂସର ଅତ୍ୟାଚାରରେ ଥରହର ମଥୁରା ନଗରୀ। ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଚତୁର୍ଥ ଦିବସରେ ଘଟିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ଲୀଳା। ଆସନ୍ତୁ ଦେଖିବା।
କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି କୃଷ୍ଣ ବଳରାମ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ସେପଟେ କୃଷ୍ଣଙ୍କ ମାଟିଖିଆ ଲୀଳା ସହ ପୁତନା ଉଦ୍ଧାର ଲୀଳା ମଧ୍ୟ ଅନୁଷ୍ଠିତ ହୋଇଛି। କୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ହୋଇଛନ୍ତି ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି କଂସଙ୍କ ଷଢ଼ ମଲ୍ଲ।
ଆମେ ଆଜି ନନ୍ଦଭବନ ଆଇଲୁ। ପୁତନା ଶକଟା ଏମାନେ ଆମକୁ ମାରିଦେଲେ, ଆମେ ତାଙ୍କ ବଧ କଲୁ ଆର୍ କଂସ ସେମାନଙ୍କୁ ପଠେଇଦେଲା ଯେ ଆମେ ତାଙ୍କୁ ମାରିଲୁ।
ମହାରାଜାଙ୍କ ଆଦେଶ ପାଇ ମୁଁ ଛୁଟି ଆସିଛି ଏଇ ଗୋପ ନଗରକୁ। ମୋ ସ୍ତନ ଯୁଗଳର ଉତ୍ତର ହଳଳ ବିଷ ଭରି ମୁଁ ସ୍ତନ ପାନ କରାଇବି ସେଇ କୃଷ୍ଣ ବଳରାମ। ନିଶ୍ଚୟ ନିଧନ ହେବେ ସେଇ କୃଷ୍ଣ ବଳରାମ। ମୁଁ ତାପରେ ଫେରିଯିବି ସେଇ ମଥୁରା କଟକେ।
ସେପଟେ ମହାରାଜା କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ବାହାରିଥିଲେ ନଗର ପରିଭ୍ରମଣରେ। ବରଗଡ଼ ସଦର ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ ବେଳେ ବିଡିଓ ଅନୁପସ୍ଥିତ ଥିବାରୁ ମହାରାଜା କ୍ଷୁବ୍ଧ ହେବା ସହ ବରିଷ୍ଠ ନାଗରିକଙ୍କୁ ଭତ୍ତା, ପାନୀୟ ଜଳର ସୁବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ ପାଇଁ କର୍ମଚାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି। ଏଥିସହ କର୍ମଚାରୀମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଇଛି। ସେପଟେ ଗୋପପୁରରେ ପୁତନା ଓ ଷଡ଼ମଲ୍ଲ ନିହତ ଖବର ଶୁଣିବା ପରେ ଚିନ୍ତାରେ ପଡ଼ିଛନ୍ତି ମହାରାଜା କଂସ।
ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ ନାହିଁ।
ପଦ୍ମ ଫୁଲ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି କାଳିନାଗ। କୃଷ୍ଣ ବଳରାମ ଗଲେ କାଳିନ୍ଦୀ ହ୍ରଦକୁ, ନିଶ୍ଚୟ କାଳିନାଗ ଦଂଶନ କରିବ କୃଷ୍ଣ ବଳରାମ।
ଧନଶ୍ରୀ ଓଷା କରିବା ପାଇଁ ଆଦେଶ ଦେଇଛନ୍ତି। ସେଥିପାଇଁ ଧନଶ୍ରୀ ଓଷା ପାଇଁ ଲକ୍ଷ୍ମୀଭାର ପଦ୍ମପୁଷ୍ପ ଆବଶ୍ୟକ ପଡ଼େ। ତାହା ମହାରାଜ କଂସ ନନ୍ଦରାଜାଙ୍କ ପାଖକୁ ଚିଟାକୁ ପ୍ରେରଣ କରିବେ। ସେଠୁ ସେ କାଳନ୍ଦୀ ହ୍ରଦରୁ ଲକ୍ଷ୍ମୀଭାର ପଦ୍ମପୁଷ୍ପକୁ ପଠାଇବେ।
ଆଜି ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସ। ଆଜି କଂସଙ୍କ ମଥୁରା ନଗରୀ ଭ୍ରମଣ ସହ ପାରିଷଦ ବର୍ଗଙ୍କ ସହ ବୈଠକ, କୃଷ୍ଣ ବଳରାମଙ୍କ ଜାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ ଆଦି ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ ଗୋପପୁର ଓ ମଥୁରା ନଗରୀରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଧନୁଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଲୋକଙ୍କ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଧନୁଯାତ୍ରା ପାଇଁ କ'ଣ ରହିଛି ପୋଲିସର ପ୍ରସ୍ତୁତି, ସେ ନେଇ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ସହ କଥା ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା।
ଚାଲିଛି ଧନୁଯାତ୍ରା ମହୋତ୍ସବ। ଦର୍ଶକମାନଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଲାଗିଛି ସିସିଟିଭି ଏବଂ ସିସିଟିଭିକୁ ଜଗିଛି ସମଗ୍ର ଦର୍ଶକଙ୍କୁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଧନୁଯାତ୍ରା ମହୋତ୍ସବ। ତେବେ ଏଥର ଧନୁଯାତ୍ରା ମହୋତ୍ସବରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେଉଁଠି ସହରର କେଉଁଠି ସିସିଟିଭି ଲଗାଯାଇଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ବାସ୍ତବରେ ଏ ଧନୁଯାତ୍ରା କ'ଣ ମେସେଜ ଦେଉଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସମ୍ବଲପୁର ଉତ୍ତରାଞ୍ଚଳ ଡିଆଇଜି, ତାଙ୍କ ସହିତ ଆମେ କଥା ହେବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ଧନୁଯାତ୍ରା ମହୋତ୍ସବ ଚାଲିଛି, କଡ଼ା ସୁରକ୍ଷା କରାଯାଇଛି, ଆପଣ ଆଜି ରାଜ ଅତିଥି ଭାବେ ଯୋଗ ଦେଇଛନ୍ତି। ବାସ୍ତବରେ ଆପଣ ଧନୁଯାତ୍ରା କେମିତି ଦେଖୁଛନ୍ତି, କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା। ମୁଁ ଏପଟେ ଆସିଲେ, ମୋତେ ଗେଷ୍ଟ କରାଗଲା और ଆରେଞ୍ଜମେଣ୍ଟ ଆଜି ଯେ ଅଛି ବହୁତ ଭଲ ଆରେଞ୍ଜମେଣ୍ଟ ଅଛି और ପୁଲିସ ଆରେଞ୍ଜମେଣ୍ଟ ବି ଆମର ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି। ସବୁ ଜାଗା ସିସିଟିଭି ଅଛି, ପୁଲିସ ଡିପ୍ଲୟମେଣ୍ଟ ଅଛି और କଲଚର ପ୍ରୋଗ୍ରାମ ବି ବହୁତ ବହୁତ ଭଲ ଚାଲୁଛି। ତ ମୁଁ ସବୁକୁ ଶୁଭେଚ୍ଛା ଜଣାଉଛି କି ନୂଆ ବର୍ଷରେ ସବୁ ଜିନିଷ ଭଲ ହେବ और ଧନୁଯାତ୍ରା ବି ଭଲ ଢଙ୍ଗ ସେ ହେବ। ମୁଁ ଶୁଭେଚ୍ଛା ଜଣାଉଛି ସବୁକୁ।
ସାର୍, ଆପଣ ବିଭିନ୍ନ ମଞ୍ଚକୁ ଯାଉଛନ୍ତି, ଆଜି ଆପଣ ମହାରାଜାଙ୍କର ରାଜ ଅତିଥି ଭାବେ ଆସିଥିଲେ, ଆପଣ କେମିତି ଅନୁଭୂତି ଲାଗୁଛି?
ମୋତେ ବହୁତ ଭଲ ଲାଗିଲା और ମୁଁ ଅପେକ୍ଷା କରୁଛି କି ନେକ୍ସଟ ବର୍ଷ ବି ଏମିତି ଭଲ ପ୍ରୋଗ୍ରାମ ହଉ, ସବୁ ଜିନିଷ ଭଲ ହଉ और ସବୁକୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ସାର୍, ଧନୁଯାତ୍ରା କ'ଣ ମେସେଜ ଦେଉଛି, ବାର୍ତ୍ତା କ'ଣ ଦେଉଛି ଧନୁଯାତ୍ରା, କ'ଣ ବାର୍ତ୍ତା ଲୋକ ଦେଉଛି?
ଧନୁଯାତ୍ରା ମେସେଜ ଦେଉଛି ଅଧର୍ମ ଉପରେ ଧର୍ମରେ ଜିତରେ ମେସେଜ ଦେଉଛି और ପୁଲିସ ପ୍ରଶାସନ ସେଇ କାମରେ ଲାଗୁଛି କି କେମିତି ଆମେ ଅଧର୍ମ ଉପରେ ଧର୍ମରେ ଜିତ ପାଇଁ ଆମେ ଚେଷ୍ଟା କରିବୁ और ଆମେ ସେ କାର୍ଯ୍ୟ ତତ୍ପର ଅଛୁ। ଧନ୍ୟବାଦ।
ଶୁଣୁଥିଲେ ଉତ୍ତରାଞ୍ଚଳ ଡିଆଇଜି ବାର୍ତ୍ତା ରଖୁଥିଲେ ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏହି ବାର୍ତ୍ତା ନେଇ ଚାଲିଛି ଧନୁଯାତ୍ରା ମହୋତ୍ସବ। ଆଉ ଏଥିପାଇଁ ଦର୍ଶକମାନଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା, ଲଗାଯାଇଛି ସହରର 30 ସ୍ଥାନରେ ସିସିଟିଭି। ପୋଲିସ ଆଖିରେ ରହିଛନ୍ତି ସମସ୍ତ ଦର୍ଶକ। ବରଗଡ଼ ମଥୁରା ନଗରୀରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍।